ହବିଷ୍ୟାଳିଙ୍କ ହୁଳହୁଳି ନାଚ ଗୀତରେ କମ୍ପୁଛି ପ୍ରସିଦ୍ଧ ଅନ୍ତ୍ରବେଦି ପୀଠ। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ବନମାଳୀପୁର ନିକଟ ପୁରୁଣା ପ୍ରସିଦ୍ଧ ତ୍ରିବେଣୀ ଘାଟ ଅନ୍ତ୍ରବେଦି ମଠଠାରେ ହବିଷ୍ୟାଳି ମାମାନଙ୍କର ହୁଳହୁଳି ନାଚ ଗୀତରେ କମ୍ପୁଛି ପୀଠ। ଏଠାରେ ଶତାଧିକ ହବିଷ୍ୟାଳିମାନେ ଏକାଠି ରହି ଏକ ମାସ ଧରି ପାଳନ କରୁଛନ୍ତି ବ୍ରତ ଉପାସନା। ସେମାନେ ପ୍ରଭାତରୁ ପ୍ରାଚୀ ନଦୀରେ ସ୍ନାନ ସାରି ପୂଜାର୍ଚ୍ଚନା କରିବା ପରେ ହୁଳହୁଳି ସହ ନାଚ ଗୀତରେ କମ୍ପୁଛନ୍ତି ପୀଠକୁ। ଏହି ଉପଲକ୍ଷେ କାର୍ତ୍ତିକ ମାସର ବଡ଼ ଏକାଦଶୀ ତିଥିରେ ଏବଂ ହବିଷ୍ୟାଳି ମାମାନଙ୍କର ଉଦ୍ଦେଶ୍ୟରେ ଦାରୁଦିଅଁ ଭଜନ ସନ୍ଧ୍ୟା ଅନୁଷ୍ଠାନ ଦ୍ୱାରା ଭଜନ ଜଣାଣ ପରିବେଷଣରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ହବିଷ୍ୟାଳି ମାମାନେ ଯୋଗଦାନ କରି ହୁଳହୁଳି ପକାଇ ନାଚ ଗୀତରେ ପୀଠଟିକୁ ଆନନ୍ଦମୟ କରିଥିଲେ। ଏହି ଉତ୍ସବରେ ଶତାଧିକ ଶ୍ରଦ୍ଧାଳୁ ଭକ୍ତମାନେ ଆସି ହବିଷ୍ୟାଳି ମା ମାନଙ୍କର ଏହି ଦୃଶ୍ୟ ନାଚ ଗୀତକୁ ଦେଖି ଆନନ୍ଦିତ ହୋଇଥିଲେ। ଏହି କାର୍ଯ୍ୟକ୍ରମ ବର୍ଷ ବର୍ଷ ଧରି ଏହି ପୀଠରେ ଚାଲି ଆସୁଛି। ଏହି ପୁରୁଣା ପ୍ରସିଦ୍ଧ ତ୍ରିବେଣୀ ପୀଠରେ ରହି ହବିଷ୍ୟାଳିମାନେ ବ୍ରତ ପାଳନ କଲେ ସମସ୍ତ ମନସ୍କାମନା ପୂରଣ ହେବ ବୋଲି ବିଶ୍ୱାସ କରାଯାଏ। ଏହି ପୁରାଣ ପ୍ରସିଦ୍ଧ ତ୍ରିବେଣୀ ପୀଠକୁ ପ୍ରତିବର୍ଷ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଶତାଧିକ ହବିଷ୍ୟାଳିମାନେ ଆସି ବ୍ରତ ଉପାସନା କରିଥାନ୍ତି। କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ।